ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରଳମ୍ବାସୁର ବଧ ବେଶ। ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀ ବଳଭଦ୍ରଙ୍କର ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେବ। ଏ ବେଶରେ ପ୍ରଭୁ ବଳଭଦ୍ରଙ୍କର ଏକ ହସ୍ତରେ ହଳ ଓ ଅନ୍ୟ ହାତରେ ମୂଷଳ ଶୋଭା ପାଏ। ପ୍ରାୟ 4 ଫୁଟ ଉଚ୍ଚତାରେ ଏକ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନ ସିଂହାସନସ୍ଥ ବଳଭଦ୍ର ଦେବଙ୍କ ନିମ୍ନ ଭାଗରେ ରଖାଯାଏ। ଅସୁରର ସ୍କନ୍ଦ ଏବଂ ଭୁଜରେ ବଳଭଦ୍ର ବସିଥିବା ଭଳି ଦୃଶ୍ୟ ବେଶରେ ସ୍ପଷ୍ଟ ହୁଏ। ଏ ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟା ଧୂପ ସରିବା ଯାଏ ରହିଥାଏ। ଗତକାଲି ଶ୍ରୀଜୀଉଙ୍କ କାଳିଆ ଦଳନ ବେଶ ଏବଂ ଧେନୁକାସୁର ବଧ ନୀତି ଅନୁଷ୍ଠିତ ହୋଇଥିଲା।
ଦିବସରେ ହିଁ ମହାପ୍ରଭୁ ଆଜି ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କ ବାଡ଼ରେ ଆଜି ବିଶେଷ ନୀତି। ଦ୍ୱାପର ଯୁଗରେ ପ୍ରଳମ୍ବାସୁର କଂସର ଦ୍ୱାରା ପ୍ରେରିତ ମାୟାବୀ ପ୍ରଳମ୍ବା ମହାପ୍ରଭୁଙ୍କ ସହିତ ଖେଳ କରି ଖେଳରେ ହାରିଗଲେ ଯିଏ ହାରିଯିବ ସିଏ କାନ୍ଧରେ ବସେଇକିରି ବୁଲେଇବାର ଗୋଟିଏ ପ୍ରସ୍ତାବ ରଖିଥିଲେ। ସ୍ୱୟଂ ବାସୁଦେବ ଜାଣିଲେ ଯେ ଇଏ ମାୟାବୀ ଅସୁର, ତେଣୁ ଆସିଛନ୍ତି। ତେଣୁ ମହାପ୍ରଭୁ ତାଙ୍କୁ କାନ୍ଧରେ ବସେଇକିରି ଯେତେବେଳେ ବୁଲେଇଛନ୍ତି ଏବଂ ଯେତେବେଳେ ଅସୁର ଯେତେବେଳେ କାନ୍ଧରେ ବସେଇକିରି ମହାପ୍ରଭୁଙ୍କୁ ଅନ୍ତରୀକ୍ଷକ ମାର୍ଗକୁ ଗଲା, ସେତେବେଳେ ମହାପ୍ରଭୁ ଜାଣିପାରିଲେ ଯେ ବାସୁଦେବ ଇଏ ମାୟାବୀ ଅସୁର ଏବଂ ଗୋଟିଏ ହଳମୁସଳ ଧାରଣ କରିଥିବା ସ୍ୱୟଂ ବାସୁଦେବ ପ୍ରଳମ୍ବାସୁରକୁ ଗୋଟିଏ ମୁଷ୍ଟିକ ତାର ମସ୍ତକ ଉପରେ ଦେବାରୁ ସେ ତଳେ ନିପାତ ହେଲା ଏବଂ ତାର ବଦ୍ଧ ହେଲା। ଏହି ପ୍ରସ୍ତାବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।